ନୂଆ ପ୍ରଭାରୀ ସାଙ୍ଗରେ ଏବେ ଯାଇ ମୁଁ ଆଉ ବାପା କଥା ହେଇପାରୁନୁ, ମାନେ ଫିଜିକାଲି ମିଶି ପାରୁନୁ। ଆମକୁ AICC ଲେଭେଲରୁ କ୍ଲିୟରେନ୍ସ ଅଛି ଜଏନିଂ କରିବା ପାଇଁ, ହେଲେ ଗୋଟେ ଥର ଆମେ ତାଙ୍କୁ ମିଶିଲା ପରେ କା ଡେଟ୍ଟା ଫାଇନାଲ୍ କରିବୁ। ମା PCC president Sarat Patnaik ସାଙ୍ଗରେ କଥା ହେଇଛନ୍ତି, ତାଙ୍କେ କଥାବାର୍ତ୍ତା ହେଇକିରି ଉପରୁ କ୍ଲିୟରେନ୍ସ ଆଣିଲେଣି, ଆଉ 7 ତାରିଖ ଦିନ ମୋଷ୍ଟ ପ୍ରୋବାବଲି ମା ଜଏନ୍ କରିଯିବେ ଭୁବନେଶ୍ୱରରେ।
ନିର୍ବାଚନ ପୂର୍ବରୁ ପୁରୁଣା ନେତାଙ୍କ ଘର ବାହୁଡ଼ା ହେଉଛି କଂଗ୍ରେସରେ, ଆଗକୁ ଜେନେରାଲ ଇଲେକ୍ସନ କେତେ ଇଫେକ୍ଟିଭ ହେବ ଏବଂ ଗୋଟେ ସବୁ ସମସ୍ତେ ମିଶିକି ଇଲେକ୍ସନ ଗୋଟେ କଂଗ୍ରେସ ପାଇଁ ଗୋଟେ ଶକ୍ତି ଯୋଗେଇବ କି?
ନାଇଁ, ଦେଖନ୍ତୁ, କଂଗ୍ରେସ ଗୋଟେ ଅଲ୍ଟରନେଟିଭ୍ ଭଳିଆ ନିଶ୍ଚିତ ଭାବରେ ଏମର୍ଜ କରିବ। କାହିଁକି ମାନେ ଯେଉଁ ଫ୍ରେଣ୍ଡଲି କଣ୍ଟେଷ୍ଟ ବିଜେପି ଆଉ ବିଜେଡି ମିଶିକିରି କରୁଛନ୍ତି, କଂଗ୍ରେସ ଛଡ଼ା ଆଉ କିଛି ମାନେ ଅପୋଜିସନ୍ କହିବେ ବୋଇଲେ କଂଗ୍ରେସ ଛଡ଼ା ଆଉ କିଛି ଅପସନ୍ ରହିଲା ନାହିଁ ଓଡ଼ିଶା ଷ୍ଟେଟ୍ରେ। ସେଥିପାଇଁ କଂଗ୍ରେସ ନିଶ୍ଚିତ ଭାବରେ ଗ୍ରୋ କରିବ।
ସାର୍, ଆପଣ ମା ତ ମିଶିବେ, ଆପଣଙ୍କ କଥା କ'ଣ ବାପା ଆପଣ ଯେଉଁ ଦୀର୍ଘଦିନ ହେଲା ଚର୍ଚ୍ଚା ହେଉଥିଲା, କେବେ କେମିତି ଗ୍ରୀନ୍ ସିଗ୍ନାଲ କେବେ ମିଳୁଛି, କୋଉଠି ମିଶିବେ, ଏନି କୋଉ ରୋଡମ୍ୟାପ୍ ତିଆରି ହେଲାଣି?
ନାଇଁ, ଦେଖନ୍ତୁ, ଫାର୍ଷ୍ଟରେ ଆମେ ନୂଆ ପ୍ରଭାରୀ ସାଙ୍ଗରେ କଥାବାର୍ତ୍ତା ହେବୁ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ କା ମୁଁ ଜଣେଇପାରିବି କି ଆମେ କେଉଁ ଦିନ ମିଶିବୁ, କ'ଣ ହେବ।
କିନ୍ତୁ ମିଶିବେ?
ହଁ, ସେଇଟା ଫାଇନାଲ୍ ହେଇଯାଇଛି। ଉପରୁ ମାନେ ଗାନ୍ଧୀ ଫ୍ୟାମିଲିରୁ ବି କ୍ଲିୟରେନ୍ସ ଅଛି, AICC ଲେଭେଲରୁ ବି କ୍ଲିୟରେନ୍ସ ଅଛି।
ଦଳରେ ସମସ୍ତେ ଗ୍ରହଣ କରିବେ ତ? କାରଣ ବିଜେପିକୁ ଯାଇଥିଲେ ଆପଣ, ପୁଣି ଏବେ ଇଲେକ୍ସନ ଟାଇମ୍ ଆସିଲାକୁ ରିଟର୍ନ କରିବାକୁ ଚାହୁଁଛନ୍ତି।
ନାଇଁ, ଗ୍ରହଣ ନ କରିଥିଲେ ତ ଏବେ ଯାଇ ଲୋକ ଅପୋଜ କରିବା ଷ୍ଟାର୍ଟ କରିଦେଇଥାନ୍ତେ ନା। ଏବେ ଯାଇ ତ ସେମିତି କିଛି ଅପୋଜିସନ୍ ମୁଁ ଦେଖିବା ପାଇଁ ପାଉନି। ଆମେ ଚର୍ଚ୍ଚାରେ ଅଛୁ, ପାଖାପାଖି ଅଲମୋଷ୍ଟ 4-5 ମାସ ହେଲା ଆମେ ଚର୍ଚ୍ଚାରେ ଅଛୁ। ଯାହାର ବି ଅପୋଜିସନ୍ ରହିଥିଲେ ସେ ଓପନଲି ଏବେ ଯାଇ ଓପନଲି ଆସିଯାଇଥାନ୍ତା।
ଆମେ ପାର୍ଟି ଅଫିସରେ ବି ଆଲୋଚନା କରିଛୁ, ମାନେ ଦିଲ୍ଲୀରେ ବି ଆଲୋଚନା ହେଇଥିଲା, ହେଇଛି। ସୋ ମୁଁ 7 ତାରିଖରେ ଜଏନ୍ କରିବି। ଯେହେତୁ କଂଗ୍ରେସ ଗୋଟେ ମାନେ ବିକଳ୍ପ ହେଇକି ବାହାରିବ, ମୁଁ ଭାବୁଛି 100% 80 ଖଣ୍ଡେ ସିଟ୍ ଆମେ ନେବୁ ବୋଲି ଭାବୁଛୁ। ନିଶ୍ଚିତ ରୂପରେ ଆମେ ସବୁ ମାନେ କାମ କରିବୁ, ପ୍ରାଣପଣେ ଚେଷ୍ଟା କରିବୁ କି କଂଗ୍ରେସକୁ ନେଇକି ଆସିବା ପାଇଁ।
ଆପଣ ଜଏନ୍ କଲେ ଦକ୍ଷିଣ ଓଡ଼ିଶାର କଂଗ୍ରେସ ଆହୁରି ଅଧିକା ସିଟ୍ ଆଣିବେ?
ବିଲକୁଲ, ଆମର ଆଶା ଅଛି, ନିଶ୍ଚୟ ନେଇକି ଆସିବୁ। ଆମେ ଚେଷ୍ଟା କରିବୁ, ଚେଷ୍ଟା କରିକି ଗାଁ ଗହଳିରେ ବୁଲିବୁ। ଆଜିଠୁ ଆରମ୍ଭ କରିଦେବୁ। ଆଗରୁ ତ ମୁଁ ଅଛି ଏରିଆରେ ସବୁବେଳେ ରହେ, ବର୍ତ୍ତମାନ ଏକଦମ ସେ ଓପନଲି ବୁଲିବି।
ଆପଣ ଲକ୍ଷ୍ମୀପୁର ନିର୍ବାଚନ ଲଢ଼ିବେ, ଲକ୍ଷ୍ମୀପୁର?
ଆପଣଙ୍କୁ
ସେମିତି କିଛି ନାହିଁ ଏପର୍ଯ୍ୟନ୍ତ ନିର୍ବାଚନ ପାଇଁ। ମୁଁ ମାନେ ନାଇଁ, ମୁଁ ଗୁଣପୁରରେ ଥିଲି, ଗୁଣପୁର ପାଇଁ କାମ, ବର୍ତ୍ତମାନ ବି ମୁଁ ଗୁଣପୁର ପାଇଁ କାମ କରୁଛି, ୱାର୍କ କରୁଛି, ସବୁବେଳେ ଲୋକଙ୍କ ସହିତ ରହିଛି। ଲୋକ ଗୁଡ଼ା ପୁରା ପୁରା ଉତ୍ସାହରେ ଅଛନ୍ତି, ପୁରା ଖୁସିରେ ଅଛନ୍ତି। ବହୁତ ଦିନ କହୁଛନ୍ତି କେବେ ମିଶିବେ, କେବେ ମିଶିବେ ସବୁ କହୁଛନ୍ତି। ମୁଁ ପୁରା ପୁରା ଜାଗା ପୁରା ବୁଲିବି।
ଏଇ ଯୋଉ ମିଶିବା ନେଇକି କ'ଣ AICCରୁ ଗ୍ରୀନ୍ ସିଗ୍ନାଲ ମିଳିବା କଥା ଆପଣ କହୁଛନ୍ତି, PCC ପ୍ରେସିଡେଣ୍ଟଙ୍କ ସହିତ ଆଲୋଚନା ହେଇସାରିଛି ଟାଇମ୍?
ହଁ, ଟାଇମିଂ 7ରେ କହିଲେ, ମାନେ କେତେବେଳେ କେତେବେଳେ, ମାନେ 11ଟାରୁ 12ଟା ଟାଇମିଂ ବୋଲି ମୁଁ ଶୁଣିନି, ମାନେ କଥା ହେଇନି। ସେ ତ ଦିଲ୍ଲୀ ଯାଇଛନ୍ତି, ଆସିଲା ପରେ କଥା ହେଇଯିବି ଆଜି ମୁଁ। କଥା ହେଲା ପରେ ଯାହା ବି ଟାଇମିଂ ଆପଣମାନେ ତ ଜାଣିଦେବେ, ମିଶିଲା ବେଳେ ବାଇଟ୍ ଦେବି ଯାହା ଦେବି।
ବିଜେଡି ଯିବା ଭୁଲ ଥିଲା?
ବିଲକୁଲ ଭୁଲ ଥିଲା। ସେମାନେ ଏକଦମ କ'ଣ ସେଇଟା କ'ଣ କହନ୍ତି, ମାନେ ବସ୍ କହିଲେ ବସ୍, ଉଠ କହିଲେ ଉଠ, ସେମିତି ଲୋକ ଦରକାର ତାଙ୍କୁ। ବିଜେଡ଼ି, ମୁଁ ତ ବିଜେପି ମିଶିନି, ମୁଁ ବିଜେପି ବିଲକୁଲ ମିଶି ନଥିଲି। ମାନେ ସେମାନେ ସେମାନଙ୍କ କଥାରେ ଚାଲିବେ, ସେମାନେ କାହାକୁ ମିଶନ୍ତିନି, ମାନେ କାହାରି କଥା ଶୁଣନ୍ତିନି, ଡେଭଲପମେଣ୍ଟ କାମ ନାହିଁ, ସେମାନେ ଯାହା ଭାବୁଥିବେ ସେଇଆ। ସେମିତିଆ ପାର୍ଟିରେ କେହି ଯିବା କଥା ନୁହଁ ବିଲକୁଲ। ଏକଛତ୍ରବାଦ ଶାସନ ମୁଁ ମାନେ ଭଲ ପାଏନି, ଏକଛତ୍ରବାଦ ଶାସନ।